Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ତୁମର ସପ୍ତମ ଅଧ୍ୟାୟ ପଢ଼ୁଥିଲେ ବ୍ୟବସାୟିକ ଗଣିତ ବିଷୟରେ। ଆମେ ଅଲରେଡ଼ି ପାର୍ଟ 1 ପଢ଼ି ସାରିଲେଣି, ଅନୁପାତ କାହାକୁ କୁହାଯାଏ ଆଉ ଅନୁଶୀଳନୀ 7.1 କରିସାରିଲେଣି, ହଁ ନା ନାଇଁ? ଆଜି ଆମେ କ'ଣ କରିବା? ଆଜି ଆମେ ସମାନୁପାତ ବିଷୟରେ ପଢ଼ିବା। ତାହେଲେ ପିଲାମାନେ, ଅନୁପାତ ଆଉ ସମାନୁପାତ ମଧ୍ୟରେ କ'ଣ ସମ୍ପର୍କ ଅଛି ତା ବିଷୟରେ ପ୍ରଥମେ ଜାଣିନେବା। ଆମେ ଜାଣିଛେ ଅନୁପାତ କୌଣସି ଗୋଟେ ବସ୍ତୁର, ମନେକର ଆମେ କିଛି ତୁଳନା କଲେ ତାହାକୁ ଆମେ ଅନୁପାତ କହିଥାଉ। ମନେକର ତମ ଭଉଣୀ 3ଟି ଚକୋଲେଟ୍ ଖାଇଲା, ତମେ 4ଟି ଚକୋଲେଟ୍ ଖାଇଲ, ତାହେଲେ ତମ ଭିତରେ ଅନୁପାତ କେତେ? 3:4 ହୁଏ, ହଁ ନା ନାଇଁ? ତମେ ତୁଳନା କରୁଛ ତାକୁ। ତାହେଲେ ଅନୁପାତ ଆମେ ଯେ ପଢ଼ି ସାରିଲେଣି ପ୍ରଥମ କ୍ଲାସ୍ରେ, ତମେ ଯଦି ଦେଖିନ ସେସବୁ, ଯଦି ସେ କ୍ଲାସ୍କୁ ପ୍ରଥମେ ଆଟେଣ୍ଡ କରିବ, ଠିକ୍ ଅଛି। ତାହେଲେ ଅନୁପାତ ସମାନୁପାତ ମଧ୍ୟରେ ସମ୍ପର୍କ କ'ଣ ଦେଖିବା। ପିଲାମାନେ, ତମେ ମନେକର ଗୋଟେ ଦୋକାନକୁ ଗଲ, 5ଟି ଆମେ ପେନସିଲ୍ କିଣିଲେ ଆଉ 8ଟି ଆମେ କ'ଣ ଖାତା କିଣିଲେ, ଠିକ୍ ଅଛି। ତାହେଲେ ତମେ 5:8 ଆଣିଛ କ'ଣ ପେନସିଲ୍ ଆଉ ଖାତା, ହଁ ନା ନାଇଁ? ତାହେଲେ ଦୋକାନୀ ବାଲା 5ଟି କଲମର ଦାମ ନେଲା କେତେ? 45 ଟଙ୍କା, ଆଉ 8ଟି ଖାତାର ଦାମ ନେଲା 72 ଟଙ୍କା। ତାହେଲେ ତମେ ଦାମର ଅନୁପାତ କେତେ? 45:72। ତାହେଲେ ଅନୁପାତକୁ କ'ଣ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିଥାଉ। ଭଗ୍ନ ସଂଖ୍ୟା ହେଲା 5:8 ଆଉ 45:72। ତାହେଲେ ଏଇଟା କେତେରେ ଯିବ ପିଲାମାନେ? ଯଦି ଆମେ ଲଘିଷ୍ଠରେ ପରିଣତ କରିବା ତାହେଲେ 9 ପଞ୍ଚା 45, 9 ଅଷ୍ଟା 72, ହଁ ନା ନାଇଁ? ତାହେଲେ 5 ବିଭକ୍ତକ 8 ହେଲା। ତାହେଲେ ଦେଖ ପିଲାମାନେ, ଏଠାରେ ମଧ୍ୟ ତମ ଖାତା, ତମ କଲମ ଆଉ ଖାତାର ଅନୁପାତ 5 ବିଭକ୍ତକ 8 ଆଉ ଦାମର ମଧ୍ୟ ଅନୁପାତ 5 ବିଭକ୍ତକ 8। ତାହେଲେ ଆମେ ଏହାକୁ 5:8 ସମାନୁପାତ 45:72 ବୋଲି ଲେଖିପାରିବା, ଠିକ୍ ଅଛି। ଆମେ ଏଠାରେ ସମାନ ଚିହ୍ନକୁ ଆମେ ସମାନୁପାତରେ ଲେଖିଥାଉ, ମାନେ ଆମେ 4ଟା ଡଟ୍ ବା 4ଟା ବିନ୍ଦୁ ଦେଇକି ଏହାକୁ ସୂଚେଇଥାଉ। ତାହେଲେ ଆମେ କ'ଣ ଜାଣିଲେ ଏଇଠୁ? ଦୁଇଟି ସଂଖ୍ୟାର ଅନୁପାତ ଅନ୍ୟ ଦୁଇଟି ସଂଖ୍ୟାର ଅନୁପାତ ସହ ଯଦି ସମାନ ହୁଏ, ତାହେଲେ ଚାରୋଟି ସଂଖ୍ୟା ଅନୁପାତରେ ଆମେ ସମାନୁପାତରେ ଅଛନ୍ତି ବୋଲି କହିଥାଉ, ଠିକ୍ ଅଛି। ତାହେଲେ ଉପରୋକ୍ତ ଆଲୋଚନାରୁ ଆମେ କ'ଣ ଜାଣିଲେ ପିଲାମାନେ? ଏଇ ଚିହ୍ନକୁ କ'ଣ, ଏଇ ଚିହ୍ନକୁ ଆମେ ସମାନୁପାତ ଚିହ୍ନ ଭାବରେ ବ୍ୟବହାର କରିଥାଉ ଆଉ ଏହାକୁ ଆମେ ସମାନ ବୋଲି ପଢ଼ିଥାଉ, ଠିକ୍ ଅଛି। ତାହେଲେ ସେଥିପାଇଁ ତା ନାଁ ସମାନୁପାତ। ତାହେଲେ ସମାନୁପାତ ସମ୍ପର୍କରେ କେତେକ ପଦ ବିଷୟରେ ଆମେ ଜାଣିବା। ଆମେ ଯେମିତି ଅନୁପାତରେ କ'ଣ ଶିଖିଥିଲେ? 5 ଅନୁପାତ ଯଦି 8 ହେବ, ଏହାକୁ ପ୍ରଥମ ପଦ, ଏହାକୁ ପୂର୍ବ ପଦ, ଏହାକୁ ପରପଦ ବୋଲି କହିଥାଉ। ସେହିପରି ସମାନୁପାତରେ ଯଦି ଆମେ ଜାଣିବା, ସମାନୁପାତରେ ଆମେ ଯଦି ଲେଖିବା 45:72, ତାହେଲେ ପିଲାମାନେ ସମାନୁପାତରେ ଥିବା ପ୍ରଥମ ପୂର୍ବ ପଦ ଓ ଦ୍ୱିତୀୟ ଅନୁପାତର ପରପଦକୁ ସମାନୁପାତର ପ୍ରାନ୍ତ ପଦ କହିଥାଉ। ମାନେ ପ୍ରଥମ ପଦ ଆଉ ପ୍ରଥମ ଅନୁପାତର ପ୍ରଥମ ପଦ ମାନେ ପୂର୍ବ ପଦ ଆଉ ଦ୍ୱିତୀୟ ଅନୁପାତର ପରପଦକୁ ଆମେ କ'ଣ କହିବା? ପ୍ରାନ୍ତ ପଦ। ଆଉ ସେହିପରି ପ୍ରଥମ ଅନୁପାତର ପରପଦ ଆଉ ଦ୍ୱିତୀୟ ଅନୁପାତର ପୂର୍ବ ପଦକୁ ଆମେ କ'ଣ କହିବା? ଆମେ କହିବା ମଧ୍ୟପଦ, ଠିକ୍ ଅଛି। ମଧ୍ୟପଦ ବୋଲି କହିବା, ଠିକ୍ ଅଛି। ତାହେଲେ ପିଲାମାନେ, ପ୍ରାନ୍ତପଦ ଓ ମଧ୍ୟପଦ ମଧ୍ୟରେ କ'ଣ ସମ୍ପର୍କ ଅଛି ତା ବିଷୟରେ ଜାଣିବା ଏବେ। ତାହେଲେ ଆମେ ପ୍ରାନ୍ତ ପଦ ଦ୍ୱୟର ପ୍ରଥମେ ଗୁଣଫଳ ନିର୍ଣ୍ଣୟ କରିବା। ପ୍ରାନ୍ତ ପଦ କେତେ କେତେ ଅଛନ୍ତି? 5 ଗୁଣନ 72 ସମାନ 360 ହେବ। ତାପରେ ମଧ୍ୟପଦ କ'ଣ କ'ଣ ଅଛନ୍ତି ପିଲାମାନେ? 8 ଆଉ 45। 8 ଗୁଣନ 45 ସମାନ 360। ତାହେଲେ ଆମେ କ'ଣ ଜାଣିଲେ? ଦୁଇଟା ଯାକ ସଂଖ୍ୟା ସମାନ। ତାହେଲେ ଆମେ ଜାଣିଲେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ, ଠିକ୍ ଅଛି। ତାହେଲେ ଆମେ କ'ଣ ଜାଣିଲେ? ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ। ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟ ପଦ ଦ୍ୱୟର ଗୁଣଫଳ, ଠିକ୍ ଅଛି। ତାପରେ ଆମେ ଗୋଟେ ଉଦାହରଣ ତମର ଦିଆହେଇଛି, ତାହାକୁ ସଲ୍ଭ କରିବା। ପ୍ରଥମେ କ'ଣ ଦିଆହେଇଛି? ପ୍ରଥମ ଉଦାହରଣ, 10, 20, 30, 60 ସଂଖ୍ୟାର ଚାରୋଟି ସମାନୁପାତ ଅଟନ୍ତି କି? ଆମେ ତାହେଲେ ପରୀକ୍ଷା କରିବା। 10 ଆଉ 20ର ଅନୁପାତ ନିର୍ଣ୍ଣୟ କରିବା। 10 ଆଉ 20ର ଅନୁପାତ ମାନେ 10 ଅନୁପାତ 20 ସମାନ 10 ବିଭକ୍ତକ 20। ତାହେଲେ 0 0 କଟିଗଲା, ତାହେଲେ 1 ବିଭକ୍ତକ 2 ହେଲା, ଠିକ୍ ଅଛି। ତାପରେ 30 ଆଉ 60ର ପିଲାମାନେ 30 ଅନୁପାତ 60। ମନେକର 30 ବିଭକ୍ତକ 60 ଆମକୁ ଲେଖିବା, 0 0 କଟିଲା, 3 1 3, 3 2 ଗୁଣା 6, ତ ଏହା ବି ମଧ୍ୟ ହେଲା 1 ବିଭକ୍ତକ 2। ତାହେଲେ 1 ଅନୁପାତ 2, 1 ଅନୁପାତ 2, ତାହେଲେ ଦୁଇଟା ଯାକ ସମାନୁପାତରେ ଅଛନ୍ତି ବୋଲି ଆମେ କହିବା। ତାହେଲେ ଆମେ ଏହାକୁ କିପରି କ'ଣ କହିବା? 10 ଅନୁପାତ 20 ସମାନୁପାତ 30 ଅନୁପାତ 60 ବୋଲି କହିବା। ଠିକ୍ ଅଛି, ବହୁତ ସହଜ, ତମେ ମାନେ ଆରାମସେ କରିପାରିବ। ତାହେଲେ ଉଦାହରଣ 2 ଦେଖିବା ପିଲାମାନେ। 4, 7, 8, 14 ସଂଖ୍ୟା ଗୁଡ଼ିକ ସମାନୁପାତ ଅଟନ୍ତି କି ନାହିଁ ପରୀକ୍ଷା କର। ତାହେଲେ 4 ଅନୁପାତ 7 ସମାନ କେତେ ହେବ? 4 ବିଭକ୍ତକ 7। ସେହିପରି 8 ଅନୁପାତ 14, ତାହେଲେ କ'ଣ ହେବ? 8 ବିଭକ୍ତକ 14। ତାହେଲେ 2ରେ ଯଦି କାଟିବା 2 ଚଉ 8, 2 ସତା 14, ତାହେଲେ 4 ବିଭକ୍ତକ 7। ତାହେଲେ ଦୁଇଟା ଯାକ ଆମର ଅନୁପାତ କ'ଣ ସମାନ ବାହାରିଲା। ତାହେଲେ ଆମେ କ'ଣ କହିପାରିବା? 4 ବିଭକ୍ତକ 7 ସମାନୁପାତ 8 ଅନୁପାତ 14। ଠିକ୍ ଅଛି, ଏହା ଆମେ ସମାନୁପାତରେ ଅଟନ୍ତି ବୋଲି କହିପାରିବା। ତାହେଲେ ଆଉ ଗୋଟେ ଉଦାହରଣ ଦେଖିବା ପିଲାମାନେ। ଗୋଟିଏ ଶ୍ରେଣୀରେ ବାଳକ ବାଳିକା ସଂଖ୍ୟା 2 ଅନୁପାତ 3 ଅଛି, ମାନେ ବାଳକ ଅନୁପାତ ବାଳିକା ସମାନ 2 ଅନୁପାତ 3 ଅଛନ୍ତି। ଠିକ୍ ଅଛି, ବାଳକ ସଂଖ୍ୟା ଯଦି 21 ହେଲେ ବାଳିକା ସଂଖ୍ୟା ଯଦି 21 ହେଲେ ବାଳକ ସଂଖ୍ୟା କେତେ? ବାଳିକା ସଂଖ୍ୟା କେତେ ଦିଆଯାଇଛି ପିଲାମାନେ? 21 ମନେକର। ଠିକ୍ ଅଛି, ଆମକୁ ବାଳକ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି 2 ଅନୁପାତ 3। ତାହେଲେ ଆମେ ଏହାକୁ କେମିତି ଲେଖିଥାଉ? ଆମେ ବିଭକ୍ତକ କରିକି ଲେଖିଥାଉ, ହଁ ନା ନାଇଁ? ହରଣ ପ୍ରକ୍ରିୟାରେ ବାଳକ ବିଭକ୍ତକ 21 ସମାନ 2 ବିଭକ୍ତକ 3, ହଁ ନା ନାଇଁ? ତାହେଲେ ଆମେ ଏହାକୁ ଏହିପରି ଭାବରେ ଗୁଣନ କରିପାରିବା। ବାଳକ ଗୁଣନ 3 ସମାନ 2 ଗୁଣନ 21। ଠିକ୍ ଅଛି, ତାହେଲେ ଆମକୁ ବାଳକ ସଂଖ୍ୟା ନିର୍ଣ୍ଣୟ କରିବାକୁ ସହଜ ହେବ। ବାଳକକୁ ଏପଟେ ରଖିବା, ଏପଟେ ପିଲାମାନେ 3 ଗୁଣନ ଅଛି, ଏପଟ ସାଇଡ଼କୁ ଗଲେ ବାମ, ଆମର ଡାହାଣ ସାଇଡ଼କୁ ଗଲେ କ'ଣ ହେବ? ଡାହାଣ ସାଇଡ଼କୁ ଗଲେ ବିଭକ୍ତକ ହେବ। ଠିକ୍ ଅଛି, ତାହେଲେ ଆମେ 3କୁ ଯଦି 21ରେ ବିଭକ୍ତକ କରିବା କେତେ ହେବ? 3 ସତା 21, ତାହେଲେ 2 ଗୁଣନ 7 ସମାନ କେତେ ହେଲା? 14। ତାହେଲେ ଆମର କେତେ ଜଣ ବାଳକ ଅଛନ୍ତି ପିଲାମାନେ ଆମେ ପାଇଗଲେ। ଅତଏବ ବାଳକ ସଂଖ୍ୟା ସମାନ 14 ବୋଲି ଆମେ କହିପାରିବା। ଠିକ୍ ଅଛି, ଏହିପରି ଭାବରେ ତମେ ଆରାମସେ କୋଶ୍ଚିନ୍କୁ ସଲ୍ଭ କରିପାରିବ। ଠିକ୍ ଅଛି, ତାହେଲେ ଆମେ ତମର ପ୍ରଥମ ଅଭ୍ୟାସ କାର୍ଯ୍ୟ ଆଡ଼କୁ ଯିବା। ତମ ଅଭ୍ୟାସ କାର୍ଯ୍ୟ 7.2ର ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା। କୁହାଯାଇଛି କେଉଁ ସଂଖ୍ୟା ଚାରୋଟି ସମାନୁପାତୀ। ତାହେଲେ ଆମେ ପରୀକ୍ଷା କରିବା। ପ୍ରଥମେ କ ପରୀକ୍ଷା କରିବା। ଠିକ୍ ଅଛି, 10 ଅନୁପାତ 15 ସମାନ 10 ବିଭକ୍ତକ 15 ସମାନ କେତେରେ ଯିବ ପିଲାମାନେ? 5ରେ ଯିବ। 5 ଦୁଗୁଣା 10, 5 ତିରି 15, ତାହେଲେ 2 ବିଭକ୍ତକ 3। ସେହିପରି 20 ଅନୁପାତ 30, ତାହେଲେ 20 ବିଭକ୍ତକ 30 ହେଲା, 0 0 କଟିଲା, ତାହେଲେ 2 ବିଭକ୍ତକ 3। ତାହେଲେ କ'ଣ ହେଲା? 2 ବିଭକ୍ତକ 3, 2 ବିଭକ୍ତକ 3, ଦୁଇଟା ଯାକ ସମାନ ବାହାରିଲା। ତାହେଲେ ଆମେ ଏହାକୁ ସମାନୁପାତରେ ଅଛନ୍ତି ବୋଲି କହିପାରିବା। ସମାନୁପାତ ଚିହ୍ନ ଦେବା, 20 ଅନୁପାତ 30। ଠିକ୍ ଅଛି, ଏହା ହେଲା ଆମର ଆନ୍ସର। ସେହିପରି ଖର ଦେଖିବା ପିଲାମାନେ, ଖରେ କ'ଣ ଅଛି? 15 ଅନୁପାତ 20। ଠିକ୍ ଅଛି, ତାହେଲେ 15 ବିଭକ୍ତକ 20, ତାହେଲେ 5ରେ କାଟିବା, 5 3 15, 5 ଚଉ 20, ତାହେଲେ 3 ବିଭକ୍ତକ 4, ତାହେଲେ 3 ଅନୁପାତ 4ରେ ଅଛି ବୋଲି କହିପାରିବା। ତାପରେ କ'ଣ ଅଛି? 3 ଅନୁପାତ 5 ଅଛି, ତାହେଲେ ଏହାକୁ 3 ବିଭକ୍ତକ 5 କରିବା। ତାହେଲେ 3 ବିଭକ୍ତକ 4 ଆଉ 3 ବିଭକ୍ତକ 5 କ'ଣ ସମାନ ଅଛନ୍ତି? ନାହାନ୍ତି ନା? ତାହେଲେ ଏହାକୁ ଆମେ ସମାନୁପାତରେ ନାହାନ୍ତି ବୋଲି କହିପାରିବା। ଠିକ୍ ଅଛି, ତାପରେ ଗ ଦେଖିବା, ଆମର ସମାନୁପାତରେ କେଉଁ ଚାରୋଟି ଅଛନ୍ତି? ପ୍ରଥମ କ ହେଲା ସମାନୁପାତରେ ଅଛନ୍ତି, ଖ ନାହାନ୍ତି। ତାପରେ ଗ ଚେକ୍, ଗକୁ ପରୀକ୍ଷା କରିନେବା। ଗକୁ ପରୀକ୍ଷା କରିନେବା। ଗରେ କ'ଣ କ'ଣ ଅଛି? 35 ଅନୁପାତ 30, 35 ଅନୁପାତ 30। କ'ଣ କ'ଣ ଅଛି ଗରେ? 35 ଅନୁପାତ 30, 35 ବିଭକ୍ତକ 30, 5ରେ କାଟିବା, 5 ସତା 35, 5 ଛଅ 30, ତ କେତେ ହେଲା? 7 ବିଭକ୍ତକ 6। ସେହିପରି କ'ଣ ଅଛି? 105 ଅନୁପାତ 120, ହଁ ନା ନାହିଁ? ତାହେଲେ 105 ବିଭକ୍ତକ 120, ତାହେଲେ 12 ଯଦି ଆମେ 15ରେ କାଟିବା, 15 15 ସତା 105, 15 ସତା 105 ଆଉ 15 ଅଷ୍ଟା 120, ତାହେଲେ 7 ବିଭକ୍ତକ 8 ହେଲା। ତାହେଲେ ଏ ଦୁଇଟା କ'ଣ ସମାନ ବାହାରିଲେ କି? ସମାନ ବାହାରିଲେନି। ତାହେଲେ ଗ ମଧ୍ୟ ସମାନୁପାତରେ ନାହିଁ। ତାହେଲେ ଘ ଦେଖିବା ପିଲାମାନେ, ଘରେ କ'ଣ ଅଛି? ଘରେ 18 ଅନୁପାତ 20 ଆଉ 90 ଅନୁପାତ 40 ଅଛି। ଠିକ୍ ଅଛି। ତାହେଲେ 18 ଅନୁପାତ ଲେଖିବା, 18 ଅନୁପାତ 20 ସମାନ 18 ବିଭକ୍ତକ 20। ଠିକ୍ ଅଛି। ଆମେ ପ୍ରଥମେ 2ରେ କାଟିବା, 2 9 18, 2 ଦଶା 20, ତାହେଲେ 9 ବିଭକ୍ତକ 10। ତାହେଲେ ତାପରେ 90 ଅନୁପାତ 4 ଅଛି, ହଁ ନା ନାଇଁ? ତାହେଲେ 90 ବିଭକ୍ତକ 4, 2ରେ ଯଦି କାଟିବା ପିଲାମାନେ 45 ହେଉଛି, 2 ହେଉଛି, ହଁ ନା ନାଇଁ? ତାହେଲେ 45 ବିଭକ୍ତକ 2 ସମାନ ନାହାନ୍ତି, ହଁ ନା ନାଇଁ? ତାହେଲେ ଏହାକୁ ଆମେ ସମାନୁପାତରେ ନାହାନ୍ତି ବୋଲି କହିପାରିବା। ତାପରେ ଆମର ଆସିଲା ୱରେ କ'ଣ ଅଛି ପିଲାମାନେ? ଏହାକୁ ଯଦି ପିଲାମାନେ ଘର ମୁଁ ଆଉ ଗୋଟେ ତମକୁ ବତଉଛି, ଘର ଯଦି ଆମର କ'ଣ ଅଛି 18, 20, 90, 40, ଆମେ ଯଦି କେମିତି ଲେଖିବା 20 ଅନୁପାତ 90 ଆଉ 4 ଅନୁପାତ ଯଦି 18 ଲେଖିବା, ଠିକ୍ ଅଛି, ତାହେଲେ ଏହା ସମାନୁପାତରେ ଆସିବେ। ଯଦି ଆମେ କ'ଣ ଲେଖିବା 20 90 4 18, ମାନେ ଏହାକୁ ଆମେ 20 90 4 18 ଯଦି ଲେଖିଥାନ୍ତେ ତାହେଲେ ତାହା ସମାନୁପାତରେ ଆସିଥାନ୍ତେ। ମାନେ 20 ବିଭକ୍ତକ 90 ସମାନ କେତେ ହେଲା? 2 ବିଭକ୍ତକ 9, ଆଉ 4 ବିଭକ୍ତକ 18 ସମାନ କେତେ ହେବ? 2 2 ଗୁଣା 4, 2 9 18, ତ 2 ବିଭକ୍ତ 9, ଦୁଇଟା ଯାକ କ'ଣ ସମାନୁପାତରେ ଆସୁଛି। ତାହେଲେ ଏହାକୁ ଯଦି ଏହି କ୍ରମରେ ଲେଖାଯାଇଥାନ୍ତା ତାହେଲେ ଏହା ସମାନୁପାତରେ ଅଛନ୍ତି ବୋଲି ଆମେ କହିପାରିଥାନ୍ତେ। ବୁଝିହେଲା? ତାହେଲେ ବୁଝିଲ? ତାହେଲେ ଆମେ ୱ ଦେଖିବା ପିଲାମାନେ। ୱ କ'ଣ ଅଛି? 54, 72, 81, 108। ଠିକ୍ ଅଛି। 54, 72, 81, 108। 54, 72, 54 ଅନୁପାତ 72 ପ୍ରଥମେ ଲେଖିବା। 54 ଅନୁପାତ 72 ସମାନ 54 ବିଭକ୍ତକ 72। ତାହେଲେ ଏହାକୁ କାଟିବା ପ୍ରଥମେ, ମନେକର 2ରେ ମୁଁ କାଟିଲି, ହେଲା 2 2 ଗୁଣା 4, 2 ସତା 14, 2 3 6, 2 6 12। ତାପରେ କେଉଁଥିରେ କାଟିବି? 3ରେ କାଟିବି। 3 9 27, 3 1 3, 3 2 ଗୁଣା 6, ପୁଣି 3ରେ ଯିବ, 3 3 9, 3 4 12, ତାହେଲେ 3 ଅନୁପାତ 4 ବାହାରିଲା। ସେହିପରି କ'ଣ ଅଛି? 81 ଅନୁପାତ 108 ସମାନ 81 ବିଭକ୍ତକ 108। ଠିକ୍ ଅଛି। ତାହେଲେ 3ରେ କାଟିବା, 3 2 ଗୁଣା 6, 3 ସତା 21, 3 3 9, 3 6 18, ପୁଣି 3ରେ କାଟିବା, 3 1 3, 3 2 ଗୁଣା 6, 3 9 27, ପୁଣି 3ରେ କାଟିବା, 3 3 4 12, 3 3 9, ତାହେଲେ 3 ବିଭକ୍ତ 4। ସବୁଠୁ ଆମେ ଲଘିଷ୍ଠ ପିଲାମାନେ, ସବୁଠୁ ଛୋଟ ସଂଖ୍ୟାରେ ପରିଣତ ନ କଲା ଯାଏଁ ଆମେ ତାକୁ କାଟି କାଟି ଯାଉଥିବା। ଠିକ୍ ଅଛି। ତାହେଲେ 3 ବିଭକ୍ତ 4, 3 ବିଭକ୍ତ 4, ତାହେଲେ ଏହାକୁ ଆମେ କ'ଣ କହିବା? ସମାନୁପାତରେ ଅଛନ୍ତି ବୋଲି କହିବା, ହଁ ନା ନାଇଁ? ତାହେଲେ ଆମେ କ'ଣ କହିବା? 54 ଅନୁପାତ 72 ସମାନୁପାତ 81 ଅନୁପାତ 108 ବୋଲି କହିବା। ଠିକ୍ ଅଛି, ବୁଝିହେଲା? ସେହିପରି ଆମେ ଚର ମଧ୍ୟ ପ୍ରଶ୍ନର ଆମେ ଯଦି ଉତ୍ତର ଖୋଜିବା ପିଲାମାନେ, ଚର ଉତ୍ତର 15 ଅନୁପାତ କ'ଣ ଅଛି ଆମର? ଅଛି 15 ଅନୁପାତ 18 ଆଉ 10 ଅନୁପାତ 20। 15 ଅନୁପାତ 18 ମାନେ 15 ବିଭକ୍ତକ 18। ଠିକ୍ ଅଛି। ତାହେଲେ 15 ବିଭକ୍ତକ 18, ଏହାକୁ ଯଦି ଆମେ କାଟିବା 3ରେ, 3 ପଞ୍ଚା 15, 3 6 18, ତାହେଲେ 5 ବିଭକ୍ତକ 6 ହେଉଛି। ଯଦି 10 ଆମର 10 ବିଭକ୍ତକ 20, ମାନେ ଶୂନ ଶୂନ କାଟିବା, 1 ବିଭକ୍ତ 2 ଅଛି, ତାହେଲେ 1 ବିଭକ୍ତ 2 ଆଉ 5 ବିଭକ୍ତ 6 ସମାନ ନାହାନ୍ତି, ତାହେଲେ ଏହାକୁ ଆମେ ସମାନୁପାତି କହିପାରିବା ନାହିଁ। ତାହେଲେ ଆମେ କେଉଁ କେଉଁ ଚାରୋଟି ସଂଖ୍ୟା ସମାନୁପାତି ପାଇଲେ ପିଲାମାନେ? କ ଆଉ ୱ। ଠିକ୍ ଅଛି। ଏହାକୁ ତମେ ଖାତାରେ ସଫା ସଫା କରିକି ଲେଖିପାରିବ। ତାହେଲେ 2 ନମ୍ବର ଆମେ ପ୍ରଶ୍ନର ଉତ୍ତର କରିବା, କେଉଁ ସମାନୁପାତ ଠିକ୍ ସେଗୁଡ଼ିକୁ ତମ ଖାତାରେ ଲେଖ। କେଉଁ ସମାନୁପାତ ଗୁଡ଼ିକୁ ଆମେ ଠିକ୍ ସେଗୁଡ଼ିକୁ ଖାତାରେ ଲେଖିବା। ଠିକ୍ ଅଛି। ତାହେଲେ 16 ଅନୁପାତ 36 ଦିଆଯାଇଛି, ତାହେଲେ 16 ବିଭକ୍ତକ 36 କରିବା, ତାହେଲେ 2 ଅଷ୍ଟା 16, 2 1 2, 2 ଅଷ୍ଟା 16, ତାହେଲେ 2 ଚଉ 8, 2 9 18, ତାହେଲେ 4 ବିଭକ୍ତକ 9। ସେହିପରି 12 ଅନୁପାତ 27 ଦିଆହେଇଛି, ଏହାକୁ ଆମେ 12 ବିଭକ୍ତକ 27 କଲେ ଆମେ 3 ଚଉ 12, 3 9 27, 4 ବିଭକ୍ତକ 9, ତାହେଲେ ଦୁଇଟା ଯାକ ସମାନ ବାହାରିଲେ, ତାହେଲେ ଏହାର ସମାନୁପାତ ଠିକ୍ ଅଛି। ତାହେଲେ ସେପରି ବି ଆମର ଅଛି 12 ଅନୁପାତ 18 ସମାନ କେତେ ଅଛି? 28 ଅନୁପାତ 42। ତାହେଲେ ଏହାକୁ ଯଦି ଆମେ 3ରେ କାଟିବା, 3 ଚଉ 12, 3 6 18, 2ରେ କାଟିବା 2 3 6, 2 2। ସେହିପରି 2ରେ କାଟିବା, 2 1 2, 2 ଚଉ 12, 2 2 ଗୁଣା 4, 2 1 2। ତାପରେ ଆମେ କେଉଁଥିରେ କାଟିବା? ଆମେ କାଟିବା 7ରେ କାଟିବା, ଠିକ୍ ଅଛି। 7 ଦୁଗୁଣା 14, 7 ତିରି 21। ତାହେଲେ 2 ବିଭକ୍ତ 3, 2 ବିଭକ୍ତ 3 ବାହାରିଲା। ତାହେଲେ ଏହା ଆମର ସମାନୁପାତ ଅଟନ୍ତି। ସେହିପରି 21 ବିଭକ୍ତକ 26, 21 ବିଭକ୍ତକ 26 ସମାନ 35 ବିଭକ୍ତକ 14 ଅଛି, ଠିକ୍ ଅଛି। ତାହେଲେ ଏହାକୁ ଆମେ 3ରେ କାଟିବା। 3ରେ କାଟିଲେ କେତେ ହେବ? 3 ସତା 21, 3 ଦୁଗୁଣା 6। ସେହିପରି ଏହାକୁ ଆମେ ଯଦି ମାନେ 7ରେ କାଟିବା, 7 ପଞ୍ଚା 35, 7 ଦୁଗୁଣା 14। ତାହେଲେ 7 ବିଭକ୍ତ 2 ଆଉ 5 ବିଭକ୍ତ 2 ବାହାରିଲା ପିଲାମାନେ। ତାହେଲେ ଏହା ସମାନୁପାତରେ ନାହାନ୍ତି। ସେହିପରି ଡି ଦେଖିବା, ଡିର ଆନ୍ସର ଦେଖିବା। ଏ 8 ବିଭକ୍ତକ 9 ସମାନ 24 ବିଭକ୍ତକ 27, ଠିକ୍ ଅଛି। ତାହେଲେ ଆମେ 8 ବିଭକ୍ତକ 9କୁ ଆଉ କାଟି ପାରିବାନି, 24 ବିଭକ୍ତକ 27କୁ କାଟିବା, ଠିକ୍ ଅଛି। 24 3ରେ କାଟିବା, 3 ଅଷ୍ଟା 24, 3 ନୂଆ 27। ତାହେଲେ 8 ବିଭକ୍ତ 9, 8 ବିଭକ୍ତ 9 ବାହାରିଲା। ତାହେଲେ ଏହା ସମାନୁପାତରେ ଅଛନ୍ତି। ସେହିପରି ଇ ଦେଖିବା ପିଲାମାନେ, ଇର ଆନ୍ସର ଦେଖିବା। 15 ବିଭକ୍ତକ 18 ସମାନ 10 ବିଭକ୍ତକ 15 ଅଛି, ଠିକ୍ ଅଛି। ତାହେଲେ ଏହାକୁ ପ୍ରଥମେ 3ରେ କାଟିବା, 3 ପଞ୍ଚା 15, 3 ଛଅ 18। ସେହିପରି 2 ପଞ୍ଚା 10, 2 ନା ଏଇଟା 5ରେ ଯିବ, 5 ଦୁଗୁଣା 10, 5 ତିରି 15। ତାହେଲେ 5 ବିଭକ୍ତ 6, 2 ବିଭକ୍ତକ 3 ବାହାରିଲା। ତାହେଲେ ସମାନୁପାତରେ ନାହାନ୍ତି। ସେହିପରି ଆମର ଦେଖିବା କ'ଣ ଅଛି, 5.2, 5.2 ଇର ଆମର ଆନ୍ସର ଦେଖିବା ପିଲାମାନେ, ଏଫ୍ର ଆନ୍ସର ଦେଖିବା। 5.2 ବିଭକ୍ତକ 3.9 ଆଉ 4 ବିଭକ୍ତକ 3 ଅଛି, ଠିକ୍ ଅଛି। ତାହେଲେ ଏହାକୁ ଆମେ 52 ବିଭକ୍ତକ 39 ଲେଖିପାରିବା, 4 ବିଭକ୍ତକ 3 ଲେଖିବା। ତାହେଲେ 52 ବିଭକ୍ତକ 39 କ'ଣ ପାଇଁ ଲେଖିଲି? ଆମେ ଯଦି ଦଶମିକକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା କ'ଣ ହେବ ପିଲାମାନେ? 5.2 ସମାନ 52 ବିଭକ୍ତକ କେତେ? 10 ହୁଏ। ସେହିପରି 3.9 ସମାନ କ'ଣ ହେବ? 39 ବିଭକ୍ତକ 10 ହେବ। ତାହେଲେ 10 10 କଟିଗଲା ନା, ତାପରେ 52 ବିଭକ୍ତକ 39 ଲେଖିଲେ, ଠିକ୍ ଅଛି। ତାହେଲେ ଏହାକୁ ଯଦି ଆମେ 13ରେ କାଟିବା, 13 ଚଉ 52, 13 ତିରି 39, ଠିକ୍ ଅଛି। ତାହେଲେ ଏଇଟା ଯାକ ସମାନୁପାତରେ ଅଛନ୍ତି ବୋଲି କହିପାରିବା। ତାହେଲେ କ'ଣ କ'ଣ ଆମେ କେଉଁ କେଉଁ ନମ୍ବର ସମାନୁପାତରେ ଅଛନ୍ତି, ଠିକ୍ ଅଛନ୍ତି କହିକି ଆମେ ଜାଣିଲେ ଏ, ବି, ଡି ଆଉ ଏଫ୍, ବୁଝିହେଲା? ଏହିପରି ଭାବରେ ତମେ ଆରାମସେ ଆନ୍ସର କରିପାରିବ। ସମାନୁପାତ କିଛି ବି କଷ୍ଟ ନୁହେଁ, ହେଲା। ଅନୁପାତ ଯେମିତି ନିର୍ଣ୍ଣୟ କରାଯାଏ, ସମାନୁପାତ ଆମେ ଖାଲି ପରୀକ୍ଷା କରୁଛେ। ସେହିପରି 3 ନମ୍ବର ଅଛି 99 କିଲୋଗ୍ରାମ ଆଉ 45 କିଲୋଗ୍ରାମ ଆଉ ସମାନୁପାତ 44 ଟଙ୍କା ଆଉ 20 ଟଙ୍କା, ଠିକ୍ ଅଛି। ତାହେଲେ ଆମର କ'ଣ ଅଛି? 99 କିଲୋଗ୍ରାମ ଆଉ 45 କିଲୋଗ୍ରାମ ସମାନ 44 ଟଙ୍କା ଆଉ 20 ଟଙ୍କା। ମନେକର ଏହାକୁ ଆମେ 3ରେ କାଟିଲେ, ହେଲା, 3 3 9, 3 3 9, 3 1 3, 3 ପଞ୍ଚା 15। ପୁଣି 3ରେ କାଟିଲେ 11 ହେଲା ଆଉ 3 ପଞ୍ଚା 15 ହେଲା। ତାହେଲେ 11 ବିଭକ୍ତ 5 ପାଇଲେ। ଏଇଠି ଆମେ ସେହିପରି 2ରେ କାଟିବା, 2 ଦୁଗୁଣା 4, 2 ଦୁଗୁଣା 4, 2 ଦଶା 20। ପୁଣି 2ରେ କାଟିବା, 11 ହେବ, 5 ହେବ। ତାହେଲେ 11 ବିଭକ୍ତ 5 ଆଉ 11 ବିଭକ୍ତ 5 ପାଇଲେ ନା, ତାହେଲେ ଏଇ ଉକ୍ତିଟି ଠିକ୍ ଅଛି। ସେହିପରି ବିଟା ଦେଖିବା ପିଲାମାନେ, ବି ଅଛି 32 ବିଭକ୍ତକ 64 ଆଉ 6 ବିଭକ୍ତକ 12। ତାହେଲେ 32 ବିଭକ୍ତକ 64କୁ ଆମେ ଯଦି କେତେରେ କାଟିବା? ଆମେ ଯଦି 2ରେ କାଟୁଛେ, ପ୍ରଥମେ ମନେକର ମୁଁ 2ରେ କାଟିଲି, 2 1 2, 2 6 12, 2 3 6, 2 ଦୁଗୁଣା 4। ପୁଣି ଯଦି 2ରେ କାଟିବି, 2 ଅଷ୍ଟା 16, 2 1 2, 2 6 12। ପୁଣି ଯଦି 8ରେ କାଟିବା, 8 1 8, 8 ଦୁଗୁଣା 16। ସେହିପରି 6, 6 1 6, 6 ଦୁଗୁଣା 12। ତାହେଲେ 1 ବିଭକ୍ତକ 2 ଆଉ ସମାନ 1 ବିଭକ୍ତ 2 ବାହାରିଲା। ତାହେଲେ ଏହା ସମାନୁପାତରେ ଅଛନ୍ତି। ସେହିପରି ସି ଦେଖିବା, 40 ବିଭକ୍ତକ 200 ସମାନ 15 ବିଭକ୍ତକ 75। ତାହେଲେ ଆମେ କାଟିବା ଯଦି 2 ଦୁଗୁଣା 4, 2 ଦଶା 20, ତାପରେ 2 1 2, 2 ପଞ୍ଚା 10। ସେହିପରି 15 ପଞ୍ଚା 75 ହୁଏ। ତାହେଲେ 1 ବିଭକ୍ତକ 5 ସମାନୁପାତ ଆମର 1 ବିଭକ୍ତ 5 ଅଛି, ତାହେଲେ ଏହା ସମାନୁପାତରେ ଅଛନ୍ତି। ଏଇ ଉକ୍ତିଟି ଠିକ୍ ଅଛି, ଠିକ୍ ଅଛି। ଡି ଦେଖିବା ପିଲାମାନେ, ଡି ଅଛି 45 କିଲୋମିଟର ବିଭକ୍ତକ 60 କିଲୋମିଟର, 72 ଘଣ୍ଟା ବିଭକ୍ତକ 15 ଘଣ୍ଟା। ତାହେଲେ ଏହାକୁ ଯଦି ଆମେ 3ରେ 15ରେ କାଟିବା, 15 ତିରି 45, 15 ଚଉ 60। ସେହିପରି ଏହାକୁ ଯଦି ଆମେ କାଟିବା, 3ରେ କାଟିବା, 3 ଚଉ 12, 3 ପଞ୍ଚା 15, ତାହେଲେ 3 ବିଭକ୍ତ 4 5, 4 ବିଭକ୍ତ 5 ବାହାରିଲା। ତାହେଲେ ୟା ସମାନୁପାତରେ ଠିକ୍ ନାହାନ୍ତି, ତାହେଲେ ଏଇ ଉକ୍ତିଟି ଠିକ୍ ନାହିଁ। ଠିକ୍ ହେଲା। ତାପରେ ଦେଖିବା ପିଲାମାନେ ତମର ଆମେ 4 ନମ୍ବର। ଠିକ୍ ଅଛି, 4 ନମ୍ବର ତମ ଲାଷ୍ଟ ନମ୍ବର ଅଛି ଏ ଅନୁଶୀଳନୀର। ହରି ଆଉ ରାମ ପାଖରେ କୋଳିର ଅନୁପାତ ଅଛି 5 ଅନୁପାତ 4 ଅନୁପାତ 5, ହରି ଆଉ ରାମ ପାଖରେ। ଠିକ୍ ଅଛି, ଦୁହିଁଙ୍କ କୋଳି ମିଶିଲେ ପିଲାମାନେ, ଦୁହିଁଙ୍କ କୋଳି ମିଶିଲେ ମାନେ 4 ଅନୁପାତ 5କୁ ଆମେ ଯଦି 65, ସରି 63ଟି ଆମର କ'ଣ କୋଳି ଅଛନ୍ତି, ତାହେଲେ କାହା ପାଖରେ କେତୋଟି କୋଳି ଅଛି ଆମେ ନିର୍ଣ୍ଣୟ କରିବା। ଠିକ୍ ଅଛି, କାହା ପାଖରେ କେତୋଟି କୋଳି ଅଛି ଆମେ ନିର୍ଣ୍ଣୟ କରିବା। ମନେକର ମୁଁ କୋଳି ସଂଖ୍ୟା, ମନେକର ଆମେ କୋଳିକୁ ଆମେ ଏକ୍ସ ନେଲେ। ଠିକ୍ ଅଛି, ମନେ କରାଯାଉ କର କୋଳି ସମାନ ଏକ୍ସ, ତାହେଲେ ହରି ପାଖରେ କେତେ ଅଛି? 4x। Hari ପାଖରେ ଅଛି ଆମର 4x, ଆଉ ରାମ ପାଖରେ କେତେ ଅଛି ପିଲାମାନେ? 5x। ଠିକ୍ ହେଲା। ତାହେଲେ ଦି ଜଣଙ୍କର ଆମେ ଯଦି ମିଶେଇବା ଅନୁପାତ, ଦି ଜଣଙ୍କ ପାଖରେ ମିଶିକି କେତେ ଅଛି ପିଲାମାନେ? ମିଶିକି ଅଛି 63, ହଁ ନା ନାଇଁ? ତାହେଲେ ଆମେ 4x ଆଉ 5x ମିଶିଲେ କେତେ ହେବ? 9x ହେବ। ତାପରେ 63 ଆମର ଦି ଜଣଙ୍କ ପାଖରେ ମିଶେଇଲେ ଆମର 63ଟି ଅଛି। ତାହେଲେ ଏକ୍ସର ଯଦି ଆମେ ମାନ ବାହାର କରିବା, 9କୁ ଆମେ ଗୁଣନ ଅଛି ଏଠି, ଏପଟେ ଗଲେ କ'ଣ ହେବ? ହରଣ ହେବ। 63 ବିଭକ୍ତକ 9 ହେବ, 9 9 ସତା 63 ହେବ, ତାହେଲେ 7 ହେଲେ ଏକ୍ସ କେତେ ବାହାରିଲା ଆମର? 7 ବାହାରିଲା, ମାନେ କୋଳି ସଂଖ୍ୟା 7 ହେଲା। ତାହେଲେ ହରି ପାଖରେ କେତୋଟି କୋଳି ଅଛି? 4 ଗୁଣନ 7 ସମାନ 28ଟି କୋଳି। ସେହିପରି କୋଳି ଅଛି 5 ଗୁଣନ 7 ସମାନ 35ଟି କୋଳି। ବୁଝିହେଲା? ତାହେଲେ ଆମେ କ'ଣ ଜାଣିଲେ? ହରି ଆଉ ରାମ ପାଖରେ ଆମର କୋଳି ସଂଖ୍ୟା ହେଲା 28 ଆଉ 35। ବୁଝିହେଲା? ଏହିପରି ଭାବରେ ତମେ ପ୍ରଶ୍ନ ଆରାମସେ ଉତ୍ତର କରିପାରିବ। ମୋର ଆଶା ଅଛି ତମେମାନେ କ୍ଲାସଟି ବୁଝିପାରିଥିବ। ସମାନୁପାତିର ଆମର ଅନୁପାତ ଦୁଇଟି ଯାକର ସଂଖ୍ୟାର ଯଦି ଅନୁପାତ ଆମର ସମାନ ହେଇଥାଏ, ଆମେ ସମାନ ଚିହ୍ନକୁ ସମାନୁପାତିରେ ଆମେ ଲେଖିଥାଉ। ଠିକ୍ ଅଛି, ତାହେଲେ କିଛି ବି ଯଦି ତମର ଡାଉଟ୍ ହେବ, ଡାଉଟ୍ କ୍ଲିୟର କ୍ଲାସ୍ ତମେ ଜଏନ୍ କରିପାରିବ।